ରଥଯାତ୍ରାରେ କାହିଁକି ଟାହିଆ ପିନ୍ଧନ୍ତି ମହାପ୍ରଭୁ? ଜଗନ୍ନାଥଙ୍କ ଟାହିଆ କିଏ ତିଆରି କରନ୍ତି? ଜଗନ୍ନାଥଙ୍କ ଟାହିଆର ରହସ୍ୟ ଜାଣନ୍ତି କି? ଟାହିଆ କିଏ ତିଆରି କରନ୍ତି? କେଉଁଥିରେ ତିଆରି ହୁଏ? ରଥଯାତ୍ରା ବେଳେ ଆପଣ କେବେ ଧ୍ୟାନ ଦେଇଛନ୍ତି କି, ମହାପ୍ରଭୁ ଜଗନ୍ନାଥଙ୍କ ମୁଣ୍ଡରେ ଲାଗିଥିବା ସେହି ବିଶାଳ ଧଳା ଅଳଙ୍କାରଟି କ'ଣ? ଏହାକୁ କାହିଁକି କୁହାଯାଏ ଟାହିଆ? କାହିଁ ବର୍ଷର ସବୁଦିନ ନୁହେଁ, କେବଳ ରଥଯାତ୍ରାର କିଛି ବିଶେଷ ଦିନରେ ମହାପ୍ରଭୁ ଏହାକୁ ଧାରଣ କରନ୍ତି। ଏହା ପଛରେ ଲୁଚି ରହିଛି ଶହ ଶହ ବର୍ଷର ପରମ୍ପରା, ଅପୂର୍ବ କାରୁକାର୍ଯ୍ୟ ଏବଂ ଗଭୀର ଆଧ୍ୟାତ୍ମିକ ବାର୍ତ୍ତା। ଆଜିର ଏହି ଭିଡିଓରେ ଆମେ ଜାଣିବା ମହାପ୍ରଭୁଙ୍କ ଟାହିଆର ସମ୍ପୂର୍ଣ୍ଣ କାହାଣୀ। ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ରଥଯାତ୍ରା କଥା ଉଠିଲେ ଆମ ଆଖିରେ ଭାସି ଉଠେ ତିନି ରଥ, ଲକ୍ଷ ଲକ୍ଷ ଭକ୍ତ ଏବଂ ସେହି ଅଦ୍ଭୁତ ଦୃଶ୍ୟ, ପହଣ୍ଡିରେ ଝୁଲି ଝୁଲି ଆସୁଥିବା ମହାପ୍ରଭୁ। କିନ୍ତୁ ଏହି ସମୟରେ ଆଉ ଗୋଟିଏ ଜିନିଷ ସମସ୍ତଙ୍କ ନଜର କାଢ଼ିନିଏ, ସେଇଟା ହେଉଛି ଟାହିଆ। ଦେଖିବାକୁ ଯେତେ ସୁନ୍ଦର, ତାହାର ଇତିହାସ ଏବଂ ମହତ୍ତ୍ୱ ସେତେ ଗଭୀର। ଟାହିଆ ହେଉଛି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ପାଇଁ ପ୍ରସ୍ତୁତ ହେଉଥିବା ଏକ ବିଶେଷ ମସ୍ତକ ଅଳଙ୍କାର। ଏହାକୁ ସାଧାରଣ ମୁକୁଟ ବୋଲି କହିଲେ ଭୁଲ ହେବ, କାରଣ ଟାହିଆ କେବଳ ସାଜସଜ୍ଜା ନୁହେଁ, ଏହା ଶ୍ରୀମନ୍ଦିରର ନୀତି, ସେବା ଓ ପରମ୍ପରାର ଏକ ଅବିଚ୍ଛିନ୍ନ ଅଂଶ। ବେଳେବେଳେ ମହାପ୍ରଭୁଙ୍କ ଚଳନ ସହିତ ଟାହିଆ ମଧ୍ୟ ଝୁଲିଥାଏ। ସେହି ଦୃଶ୍ୟ ଭକ୍ତମାନଙ୍କୁ ଏକ ଅଲୌକିକ ଅନୁଭୂତି ଦିଏ। ଟାହିଆ କେଉଁଥିରେ ତିଆରି ହୁଏ? ଆଜିକାଲି ଅନେକ ଭାବନ୍ତି ଏହା ଥର୍ମୋକଲ କିମ୍ବା ପ୍ଲାଷ୍ଟିକରେ ତିଆରି, କିନ୍ତୁ ପ୍ରକୃତରେ ପାରମ୍ପରିକ ଟାହିଆ ପ୍ରସ୍ତୁତ ହୁଏ ଶୋଳାରେ। ଶୋଳା ସହିତ ବ୍ୟବହୃତ ହୋଇଥାଏ ବାଉଁଶର ସୂକ୍ଷ୍ମ କାଠି, ଜରି, ରଙ୍ଗୀନ କାଗଜ, ଫୁଲର ଆକୃତି, ମୁକ୍ତା ସଦୃଶ ସଜାବଟ ଏବଂ ଅନ୍ୟାନ୍ୟ ପାରମ୍ପରିକ ସାମଗ୍ରୀ। ଗୋଟିଏ ଟାହିଆ ପ୍ରସ୍ତୁତ କରିବାକୁ ଅନେକ ଦିନ ଲାଗେ। ପ୍ରତ୍ୟେକ ଅଂଶ ହାତରେ ସୂକ୍ଷ୍ମ ଭାବେ ତିଆରି ହୋଇଥାଏ। କିଏ ପ୍ରସ୍ତୁତ କରନ୍ତି ଟାହିଆ? ଟାହିଆ ତିଆରି କୌଣସି ବ୍ୟବସାୟିକ କାମ ନୁହେଁ। ଶ୍ରୀମନ୍ଦିର ସହିତ ଜଡ଼ିତ ପାରମ୍ପରିକ କାରିଗର ଏବଂ ସେବାୟତ ପରିବାରମାନେ ପିଢ଼ି ପରେ ପିଢ଼ି ଏହି ସେବା କରିଆସୁଛନ୍ତି। ଏହା କେବଳ ଏକ କଳା ନୁହେଁ, ଭକ୍ତିର ଏକ ରୂପ। କେଉଁ କେଉଁ ଦିନ ଟାହିଆ ଧାରଣ କରନ୍ତି? ମହାପ୍ରଭୁ ସବୁଦିନ ଟାହିଆ ପିନ୍ଧନ୍ତି ନାହିଁ। ମୁଖ୍ୟତଃ ପହଣ୍ଡି ବିଜେ ସମୟରେ, ଯେତେବେଳେ ସେ ଶ୍ରୀମନ୍ଦିରରୁ ରଥକୁ ଆସନ୍ତି କିମ୍ବା ରଥରୁ ପୁଣି ମନ୍ଦିରକୁ ଫେରନ୍ତି, ସେହି ସମୟରେ ଟାହିଆ ଧାରଣ କରାଯାଏ। ପହଣ୍ଡିର ଗତି ସହିତ ଟାହିଆର ଦୋଳନ ଏହି ଦୃଶ୍ୟକୁ ଆହୁରି ଭବ୍ୟ କରିଦିଏ। ତିନି ଠାକୁରଙ୍କ ଟାହିଆ କି ସମାନ? ନା। ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ଟାହିଆର ଆକାର ଓ ଶୈଳୀରେ ପାର୍ଥକ୍ୟ ରହିଥାଏ। ଏହା ସେମାନଙ୍କ ବିଗ୍ରହର ଗଠନ ଏବଂ ପାରମ୍ପରିକ ନୀତି ଅନୁଯାୟୀ ପ୍ରସ୍ତୁତ କରାଯାଏ। ଟାହିଆର ଆଧ୍ୟାତ୍ମିକ ଅର୍ଥ। ଭକ୍ତମାନଙ୍କ ପାଇଁ ଟାହିଆ କେବଳ ଏକ ଅଳଙ୍କାର ନୁହେଁ, ଏହା ଭଗବାନଙ୍କ ଐଶ୍ୱର୍ଯ୍ୟ, କରୁଣା ଓ ଭକ୍ତଙ୍କ ପାଖକୁ ଆସିବାର ପ୍ରତୀକ। ରଥଯାତ୍ରା ମହାପ୍ରଭୁ ନିଜେ ମନ୍ଦିର ଛାଡ଼ି ସମସ୍ତଙ୍କ ପାଖକୁ ଆସନ୍ତି। ଜାତି, ଧର୍ମ, ବର୍ଣ୍ଣ କିମ୍ବା ଧନୀ ଗରିବର କୌଣସି ଭେଦ ରହେ ନାହିଁ। ସମସ୍ତେ ତାଙ୍କର ଦର୍ଶନ ପାଆନ୍ତି। ଏହି ସାର୍ବଜନୀନ ପ୍ରେମର ପ୍ରତୀକ ଭାବରେ ଟାହିଆକୁ ମଧ୍ୟ ଦେଖାଯାଏ। ଆପଣ ଜାଣିଛନ୍ତି କି, ପହଣ୍ଡି ବେଳେ ଟାହିଆର ଓଜନ ଓ ଗଠନ ଏପରି ରଖାଯାଏ, ଯାହାଦ୍ୱାରା ମହାପ୍ରଭୁଙ୍କ ଦୋଳାୟମାନ ଚାଲିକୁ ସୁନ୍ଦର ଭାବେ ଫୁଟାଇପାରେ। ସେହିପରି ପହଣ୍ଡିର ପ୍ରତ୍ୟେକ ଦୃଶ୍ୟ ଭକ୍ତଙ୍କ ମନରେ ଅମର ହୋଇ ରହିଯାଏ। ଟାହିଆ କେବଳ ଏକ ସୁନ୍ଦର ଅଳଙ୍କାର ନୁହେଁ, ଏହା ଶ୍ରୀ ଜଗନ୍ନାଥ ସଂସ୍କୃତିର ଏକ ଜୀବନ୍ତ ପରମ୍ପରା, ଯାହା ମଧ୍ୟରେ ରହିଛି କାରିଗରଙ୍କ ନିଷ୍ଠା, ସେବାୟତଙ୍କ ସେବା ଏବଂ ଭକ୍ତଙ୍କ ଅପାର ଶକ୍ତି। Bureau report, Odia express.